ତୋର ମୋର, ତୋର ମୋର ଘରେ ଯେମିତି କଳି କରୁଥିଲୁ, ଆଜି
କଣ? ହଁ। ହଁ। ଆଜି ହବ।
ମନେ ପକେଇଲୁ।
ରଗଡ଼ିଲି ମୁଁ ଗଜାଇ। ହଁ।
ତମକୁ ଡାକୁଛି ଜେଜ, ମୋର ବି ଜେଜ।
ହଁ।
ଭଲ କଥା ଶୁଣ, ଆମେ ସ୍ବାମୀ ସ୍ତ୍ରୀ ଦି ଜଣ, ଗୋଟିଏ ବୋଲି ଏଡ଼ିକି ପୁଅ। ମୁଁ କହିଲି 500 ମାଛ ଆଣୁଛି, ମୁଁ ଯାଉଛି ମୁଗ କିଆରି ଦେଖେ, ମୁଗ ଯୋଉ ବର୍ଷା ହେଲା ଆଉ ପୁଳାଏ ଖଣ୍ଡେ ଥିଲା, ମୁଁ ଆସେ, ତୁ ଭାଜେ ଖାଇକିରି ଯିବା। ଗୋଟିଏ ବୋଲି ପୁଅ ମାଛ ଭାଜିଲା, ଯଦି ପୁଅ ଖଣ୍ଡେ ଖାଇଗଲା କ'ଣ ଦୁନିଆ ଭାସିଗଲା? ମୁଁ ସାଡ଼ୁ ଠିକ ଆଇଛି, ଦୁଆର ମୁହଁରେ ପହଞ୍ଚିଛି, ଆଉ କହୁଛି ରେ ହଇରେ ଯୋଗଣୀ ଖିଆର ଛୁଆ, ଇରେ ଯୋଗଣୀ ଖିଆ ତ ବୁଝିବନି, ସାଡ଼ୁ ଯାଇଛି ମୁଗ କିଆରିକୁ, ଆସିଲେ ହୁଁ ହୁଁ କିରି ଦି ପିଧା ଶୋଇବ। ଜେଜ ମୁଁ ସେଇସା ପହଞ୍ଚିଛି। ଆଉ ଯେମିତି କହୁଥିଲୁ କଳି କରିଥିଲୁ ଘରେ, ଆଜି ଏଇଠି ତୋର ମୋର କଳି ହବ। ଭାଇମାନେ, ମାଉସୀମାନେ, ମଉସାମାନେ ସମସ୍ତେ ଶୁଣିବେ,
ମତେ କଳି ତ ଆସେନି।
କଳି ହବ।
ହବ। ରଗଡ଼ିଲି ମୁଁ ଗଜାଇ, ଦେଖ ମୋ ପୋଖରୀରେ ନାଲି କଇଁ, ଦେଖ ମୋ ଭଣଜା ଡାକିଲା ମାଇଁ, ମାଇଲୋ ତୋ ମୁଣ୍ଡରେ ଲୁଗା ନାହିଁ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ, କଳା କାନୁ କଳି କରି ଆସେ ନାହିଁ।
ମାରିଦେଲ। କଣ?
ମତେ କଳି କରି ଆସେ ନାହିଁ।
କଣ? କାହିଁକି
ସାତ ଭାଇରେ ଗୋଟିଏ ଭଉଣୀ, ତୋ ପୋଇ ମାଛକୁ ମ କହେନି।
ତୁ ତପଇ? ତୁ ସଂସ୍କାରୀ ଘର ଝିଅ, ଜମା
ମୁଁ ସଂସ୍କାରୀ ଘରର ଝିଅ, କଳି ଆସେନି।
ଜମା ଜାଣିନୁ, ଜମା ତତେ କଳି ଆସେନି।
ନା, ଜମା ନୁହଁ,
କଳି ଯଦି ଏବେ କଳି କରୁ,
ଆସେନି। ଜେଜ, ମତେ କଣ କଳି ଆସେ? ଦେଖିଲ
ଜମା କଳି ଜାଣିନୁ ତୁ, ଏମିତି କଳି କରୁଥିବୁ ମୁଁ ମନା କରୁଥିବି।
ନା?
କିଲୋ ଝୁମୁରୁ ଝୁମୁରୁ ଚାଲି କିଲୋ ଚାଲି ଯା ନଈ ବାଲି କିଲୋ, ଆଜି ନୁହେଁ କାଲି କି ଅଠାଇ ନାନୀ ତୁ ସରୁ କାଞ୍ଚେଲି ଶୋଇଥାଉ ଚୁଲି ମୁଣ୍ଡେ, ଗେରସ୍ତ ଆଗରେ ସଖେଇ କାନ୍ଦୁଲ କିଛି ଦେଇ ନାହିଁ ତୁଣ୍ଡେ।
ଯା ଚାଲି ଯା ଧୀରେ ଧୀରେ, ବାଟ ପଡ଼ିଛି ହିରେ ହିରେ, ବାଟ ପଡ଼ିଛି ରାମଚଣ୍ଡୀ କି ପଇସା ନାହିଁ ଗୁଆ ଗୁଣ୍ଡିକି। ଆମ୍ବକୁ ଆମ୍ବଡ଼ା କଲୁ ବାଡ଼ିଖିଆ, ଆମ୍ବକୁ ଆମ୍ବଡ଼ା କଲୁ, କିପା କଥାରେ ଇଏ ଯୋଡ଼ା ଭାରି ଯାରେ କୂଳକୁ କଳଙ୍କ ଦେଲୁ। ବାଡ଼ିଖିଆ ଡବଲ ସ୍ତ୍ରୀ କରିବୁ ଆ? ଘରେ କଳି ହବନି? ହବ ନା ସ୍ୱାମୀ?
ମୁଁ ଦିଟା ବାହାରିଲେ କେତେ, ଗଣ୍ଡାଏ ବାହାରିଲେ କେତେ, ତୋ ବୋପା ଶଳାର କଣ ଅଛି?
କଣ ଏ ବାଡ଼ିଖିଆ, ମୋ ବାପାକୁ ଶଳା କଣ ଯୋଗ ଖିଆରେ
ଏ
ଖାଇଦେବି।
ବଜାତି ମାଇକିନିଆ,
ବାଡ଼ିଖିଆ କାଳିଆ ବୋଦା,
ଏ ତୁ ମତେ ଚିହ୍ନିନୁ, ଲୁଗା ତଳକୁ ଖସା ଲୁଗା।
ଏ ଯୋଗନି ଖିଆ ବାଡ଼ିଖିଆ ଚଟିକି ପାମ୍ପଡ଼ କରିଦେବି।
ଏ ତୋ ହମ୍ସ ଫଟେଇ ଦେବି,
ବାଡ଼ିଖିଆ ହଲାନି। ଆଉ ଯଦି ଥରେ ମୋ ଟେନସନ ଦବୁ, ମୋ ତାର ଛିଡେଇବୁ, ତୋ ମାଟି ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଏ ତୋ ପାକେଲା ବେଲୁକୁ ଫଟେଇ ପଣା କରିଦେ।
ଏ ଯୋଗନି ଖିଆ,
ଏ ବଜାତି ମାଇକିନିଆ,
ଏ ମୁଁ ସୀମା ମହାପାତ୍ର, ପୁରୀ ଶ୍ରୀକ୍ଷେତ୍ର। ମୁଁ ଶାନ୍ତ ହେଲେ ବେଲପତ୍ର, ଆଉ ରାଗିଗଲେ ପୁରା ଛିନଛତ୍ର। ଆଉ ମୁଁ ଯଦି ଚାଲିଯାଏ ଉଡ଼େ ପତିତ ପାବନ ନେତ, ଆଉ ମୁଁ ଗାଉଥାଏ ସବୁବେଳେ ଭିକାରୀ ବଳଙ୍କ ଗୀତ।
ଏ
ବାଡ଼ିଖିଆ, ଥରେ ଯଦି ମୋ ତାର ଛିଡାଇବୁ, ଯୋଗନି ଖିଆ କାଳିଆ ବଦା ଚନ୍ଦା ରଖିବିନି କିଛି।
ହଁ, ତୋ ମା ଭଉଣୀ କି
ଏ ବାଡ଼ିଖିଆ ଯୋଗନି ଖିଆ, କଣ କଲି ମୋ ମା
ଠାକୁର ଭରସା।
ଯୋଗନି ଖିଆ ତ ଦଶା ଭଲ ତ ମା ଦ୍ୱିତୀୟା ପୂଜିଥିଲା।
ଏ
କଣ?
କିଛି କହୁନଥିଲି, ଛାଡ଼ି ଦେଇଥିଲି 20 22 ରାତି ହେଲାଣି।
ହଁ, ମୁଁ ଭାରି ସଂସ୍କାରୀ।
ଆଜି ଏଇଠି ତୋ ଫଟେଇବି।
ହେଇଠି ସ୍ୱାମୀ, ମୁଁ ଭାରି ସଂସ୍କାରୀ ଘର ଝିଅ।
ସ୍ୱାମୀ ଲେଖା ନା ଏବେ କହୁଥିଲା ମତେ ସାତ ଭାଇରେ ଗୋଟିଏ ଜେଜ କଳି ଆସେ ନା, ଜେଜ ସପୋର୍ଟ ନଉଥିଲେ।
ଆଉ ଗୋଟିଏ ଭଉଣୀ।
ମାରୁଛ କଳି କୋଉଠୁ ଥାଏ କି? କଳି କୋଉଠୁ ଥାଏ? ଇଲୋ ତୋତେ ଯେଉଁଦିନ 12 ବରଷ ଲୋ ବାପ ଭାଇ ବିଭା ଦେଲେ, ନାଗରୀ ଲୋ ବାପ ଭାଇ ବିଭା ଦେଲେ, ହଁ ଲୋ ବାପ ଭାଇ ବିଭା ଦେଲେ, ବିଭା ଦେଇ କଳି କି ହେବ ଦୁଆରେ ଛିଡ଼ା ନ ହେଲେ।
କଣ?
ମୁଁ 12 ବର୍ଷ ହେଲାଣି।
ହଁ।
ତମକୁ ସତ ମତେ ମିଛ କହ। 13 ବର୍ଷ ହେଲାଣି। କହିବ ଏ ପୁଅ ଆସି ଗାଁ କଥା ଆଣି ଘର କଥା ଆଣି ଗାଁରେ ବିକୁଛି। ତମକୁ ସତ ମତେ ମିଛ। 13 ବର୍ଷ ହେଲାଣି ବାହା ହେଲେଣି, ତା ବୋପା ଭାଇ କୋଉଦିନ ମୋ ଦୁଆର ମୁହଁକୁ ଆଳୁ କିଲେ, ସାରୁ ଦି ମୁଣ୍ଡା, ପିଆଜ ରସୁଣ 500 ସେର ପୋଡ଼ା ମୁଢ଼ି।
ସେ ବାଡ଼ି।
ଇଲୋ ବୋଉ, ତୁ ଏଇଠି ବଇଛୁ, ମତେ କାହିଁକି ଦେଖି ତୋ ବୋଉ ଆଣିଥିଲା ସେରା ପୋଡ଼ା ମୁଢ଼ି। ମୋ ବୋଉ ଗାଁ ବାଟିବାକୁ ଗଲା, କହିଲେ ତୁ ବାହାଘର କଲୁ କୋଉ କାହା ଘରେ, କାହା ଘରେ ବାହାଘର କଲୁ? ଆମେ ଦିଟା ଉଖୁଡ଼ା ପାଇଲୁ। ହେ ଛତର ଖାଇ।
ବାଡ଼ି ଖିଆ କଣ?
ରଖିବେ ତାକୁ, ଜମା ରଖିବେନି।
ହେ ଯୋଗ ଦେଖିଆ ଇଆଡ଼ା। ସ୍ୱାମୀ, ଆମର ବା ଗରିବ ଘର ଟିକେ।
ତୋ ହୁକ ଟାଣିବି।
କପା ଝାଟି ଦେଲି ବାର ନାଗରରେ, କପା ଝାଟି ଦେଲି ବାର ନାଗରରେ, କପା ଝାଟି ଦେଲି ବାର, ଚାନ୍ଦ ଚଉଠିକି ନ ଆସି ପାରିଲେ ସାହାଯ୍ୟ ଗରିବ ଘର। ଆମର ବା ଟିକେ ଗରିବ ଘର।
ଗରିବ?
ତମକୁ ଦେଇ ଦେଇକି ମୋ ବାପା ଗରିବ ହେଇଯାଇଛନ୍ତି।
ଆମ ଘରକୁ?
ହଁ।
ଶଳା ଘୁଷୁଡ଼ି ପଲା ମାରିକି ରହିଛନ୍ତି ଦଣ୍ଡାରେ। ଶଳା କହୁଛି ମୋ ବାପା ଦେଇ ଦେଇକିରି ଫକୀର ହେଇଯାଇଛି।
ଆଉ ହଁ।
ତମର ଗରିବ? ତମର ସମସ୍ତେ ଗରିବ। କହିଲା ଗରିବ, ମୋ ଆଗରେ ତ ଚଟୁ ଚଲେଇ କଥା କହୁଥିଲୁ। ମୁଁ କହିଲି ତୋ ବାପା, ମୁଁ ତ ମଉସା, ମୁଁ ବାହା ହେଇଛି ସତ, ମୋ ଶ୍ୱଶୁର ଘରୁ ଜମା ଯାଇନି। ମୁଁ ତାକୁ ପଚାରିଲି, ହେଇ ମୁଁ ତ ଯାଇନି, ତୋ ବାପ ଘର ଷ୍ଟାଟସଟା କେମିତିଆ? ମୋତେ ନାଲି ଆଖି ଦେଖ କହୁଛି, ମୋ ବୋପା ଘର 10 ହଳ ବଳଦ ମୁଁ କହିଲି ହେ ଜମିଦାରୀ ଘରେ ମୁଁ ବାହା ହେଇଛି।
ଥିଲେ।
ଆଉ ମୁଁ ଭାବିଲି, ମୁଁ କହିଲି ଧାନ କେତେ ଅମଳ କର? ନା 10ଟା ଅମାର ମୁଁ କହିଲି ହଉ ଭଲ ଘରେ ମୁଁ ବାହା ହେଇଛି।
ଥିଲା।
ଆଉ ଏବେ କ'ଣ କରିବ?
ସବୁ ଥିଲା।
ଲୋ ଗଛରୁ ଝୁଲିଲା ଓଉ ମଲି ବୋଉ, ଗଛରୁ ଝୁଲିଲା ଓଉ। ଗଛରୁ ଝୁଲିଲା ଓଉ ମଲି ବୋଉ, ଗଛରୁ ଝୁଲିଲା ଓଉ। ବାପ ଘର ଢମ ତୁ କେତେ କହୁ, ଲୋ ବାପ ଘର ଢମ ତୁ କେତେ କହୁ, ନୀତି ମାଣ୍ଡିଆ ଯାଉଲୋ ଆଲୋ ମୋର ଛତର ଖାଇ, ଆଲୋ ନୀତି ମାଣ୍ଡିଆ ଯାଉଲୋ ଛତର ଖାଇ।
ଖିଆ। ବାଡ଼ିଖିଆ ମରୁନ ଯୋଗରେ ଖିଆ କାଳିଆ ବୋଦା।
ଆରେ ଭାଇ, ମୁଁ ଯାଇଥିଲି ଗୋଟେ ବଳଦ କିଣିବାକୁ, ତୁମେ ମୋ ସାଙ୍ଗରେ ଯାଇଥିଲ କି ବଳଦ କିଣିବାକୁ? ଆଙ୍କର ଗୋରୁ ହାଟ ପାଖରେ ଆଙ୍କ ଘର, ମୁଁ ଆଉ ଜାଣିନି। ମୁଁ ଯାଇଥିଲି ବଳଦ କିଣିବାକୁ, ମୋ ବାପା କହିଲା ରମେଶ ଆମର ଗୋଟେ ବଦଳିଆ ବଳଦ ମରିଯାଇଛି, ଯା ବଳଦ କିଣିବାକୁ। ଆଙ୍କ ଘର ପାଖରେ ହାଟ, ମୁଁ ଜାଣିନି। ମୁଁ ଠିକ ଯୋଉ ଉଦୁବୁଦିଆ ଖରା ଜାଣୁଥାଉ, କେତେ ଡହ ଡହ ଖରା, ମୋ ତଣ୍ଟି ଖାଲି ଶୁଖି ଯାଉଥାଏ, ତଣ୍ଟି ଖାଲି ଶୁଖି। ମୁଁ କହିଲି ପାଣି ଟୋପା କୋଉଠି ମିଳିବ? ତା ବୋଉ ଟ୍ୟୁବୱେଲରୁ ପାଣି ମାଡୁଛି।
ମୁଁ ଜାଣିନି ମୋ ଶାଶୁ। ମୁଁ ଟ୍ୟୁବୱେଲ କତିକି ଚାଲିଗଲି। ମୁଁ କହିଲି, ମାଉସୀ, ତୋ ଭାଇ ପାଣି ଦବ। ତା ବୋଉ କହୁଛି, ବାପା, ତମ ଘର? ମୁଁ କହିଲି, ଆମ ଘର କେନ୍ଦ୍ରାପଡ଼ା। ନା, ମୋ ଝୁଅ ତ ବାହା ହେଇଥିଲା। ମୁଁ କହିଲି, କାହା ଘରେ କହିଲ? ନା, ସେ କୃଷ୍ଣ ବେହେରା ବଡ଼ ପୁଅ ରମେଶକୁ। ମୁଁ ହଉଛି କୃଷ୍ଣ ବେହେରାର ବଡ଼ ପୁଅ, ମୋ ନାଁ ରମେଶ। ମୁଁ ଯେତେବେଳେ କହିଲି ମୁଁ, ତୋ ବୋଉ ପାଣି ଦବ କଣ?
କହିଲେ?
ଇଲୋ, ନଉଟି ପଇଲା।
ଇଲୋ।
ଇଲୋ, ଟ୍ୟୁବୱେଲ ପାଖରେ ନଉଟି ପଇଲା। ତୋ ବୋଉକୁ ମୁଁ ଯେତେବେଳେ ଉଠେଇଲି, ତୋ ବୋଉର କଣ ଫରିଆ ଅଛି?
ଆଉ?
ଫରିଆ ଖସି ଯାଇଛି। ମୁଁ କହିଲି, ହେ, ମୋ ଶାଶୁର ଏ ଅବସ୍ଥା ହେଲା, ଧରିକିରି ଡାକି ନେଲା। ତୋ ବୋଉ ଏତେ ଚାଲାକି।
କଣ କଲେ?
22 ବର୍ଷର ମାଣ୍ଡିଆକୁ ଚୁରିଲା, ଘୁଁ ଘୁଁ କରି ଚୁରିଲା। ମୁଁ ବଇଛି। ତୋ ବୋଉ ଏତେ ଚାଲାକି, ତମ ଘରେ ବିପିଏଲ ଚାଳୁନଥିଲା।
ମୋ ବୋଉ
ମାଣ୍ଡିଆକୁ ଚଲେଇଲା କପଡ଼ାରେ, ଖଦଡ଼କୁ ନେଇକି ଗୋରୁ ହାଣ୍ଡିରେ ପକେଇଲା। ଧକ ଢକ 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 ଢୁବୁ ଢୁବୁ ହେଲା। ତମ ଘରେ ଥାଳି କଂସା ନଥିଲା?
ଥିଲା, ଥିଲା।
ମତେ ଆଣିକିରି ପତରରେ ଖାଇବାକୁ ଯାଉଛି। ହଲେ ବଜାତି।
ଗନି ଖିଆ ଚନ୍ଦାରେ ମାଣ୍ଡିଆ ଯାଉ ହଉ ପଛକେ ତ ହାଡ଼ ସନ୍ଧିରେ